ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍ପେଶାଲ PTM ଯେଉଁଟାକି 16/8/2025 ରିଖ ରହିଛି, ଅଧିବେଶନ ନମ୍ବର ଆପଣଙ୍କର 3 ଏଇ ବର୍ଷ ପାଇଁ। ତ ତା'ର ରିଜଲ୍ୟୁସନ୍ କେମିତି ଲେଖିବେ, ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରିଜଲ୍ୟୁସନ୍ ରହିଛି, କେମିତି ରିଜଲ୍ୟୁସନ୍ ଲେଖିବେ ସ୍ପେଶାଲ PTM ପାଇଁ ଦେଖିନେବା। ଅଧିବେଶନ ନମ୍ବର 3, ତା ରହିଛି 16/8/2025 ରିଖ। ଅଦ୍ୟତା 16/8/2025 ରିଖ ଶନିବାର ଦିବା 11 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱରଙ୍କର ପତ୍ର ସଂଖ୍ୟା ଯେଉଁଟା ଥିଲା 8615 ଓ ତାରିଖ ଥିଲା 7/8/2025 ରିଖ ଅନୁଯାୟୀ ଆମ୍ଭ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତା ମାତା, ଅଭିଭାବକ ଗୋଷ୍ଠୀ, ଆଲୁମିନି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ତଥା SMC ସଦସ୍ୟ ସଦସ୍ୟାଙ୍କୁ ନେଇ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 16/8/2025 ରିଖ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସଭାରେ SMC ସଭାପତି ନିଲୁଫର ସଭାମଣ୍ଡଳ ଅଧ୍ୟକ୍ଷତା କରିଥିଲେ। ପୂର୍ବ ପ୍ରସଙ୍ଗ ଅସେପା ପତ୍ର ସଂଖ୍ୟା 4448, ତାରିଖ ରହିଛି 10/4/2025 ରିଖ। ତା ସହିତ ଅସେପାର ଯେଉଁ ପତ୍ର ସଂଖ୍ୟା ଥିଲା 8222, ତା 29/7/2025 ଏବଂ ପତ୍ର ସଂଖ୍ୟା ଯେଉଁ ଏତିକି ରିଖ ଅନୁଯାୟୀ ଜାତୀୟ ଶିକ୍ଷାନୀତି 2020କୁ, ସରି, ଏଇଠି ଆପଣଙ୍କର ଡବଲ ହେଇଯାଇଛି, ଏଇଟାକୁ ଆପଣ ଲେଖିବେ ନାହିଁ। ଏଇଠି ଲେଖିବେ ପୂର୍ବ ପ୍ରସଙ୍ଗ ଅସେପା ପତ୍ର ସଂଖ୍ୟା 448, 10/4/2025 ଏବଂ ପତ୍ର ସଂଖ୍ୟା 7881, ତାରିଖ 22/7/2025 ରିଖ ଅନୁଯାୟୀ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଜନ୍ମରୁ 18 ବର୍ଷ ପିଲାମାନଙ୍କୁ ଚିହ୍ନଟ କରିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ସହିତ ଅଭିଭାବକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର PTM ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହେଲା। ପ୍ରଥମ ପ୍ରସ୍ତାବ ରହିଲା, ସର୍ବପ୍ରଥମେ SMCର ସଭାପତି ନିଲୁଫର ସଭାମଣ୍ଡଳ ସମସ୍ତଙ୍କୁ ସ୍ୱାଗତ ଜଣାଇ ପୂର୍ବ PTMର ବିବରଣୀ ପାଠ କରାଇ କାର୍ଯ୍ୟସୂଚୀର ପ୍ରଦାନ କରିଥିଲେ। ଦ୍ୱିତୀୟ ପ୍ରସ୍ତାବ ରହିଛି, ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ଏବଂ ଆଦୌ ବିଦ୍ୟାଳୟରେ ନାମ ଲେଖାଇ ନଥିବା ପିଲା ସଙ୍ଗେ ସଙ୍ଗେ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ତଥ୍ୟ ପ୍ରଦାନ କରାଯାଇଥିଲା। ଏହାର କାରଣ ଏବଂ ଅସୁବିଧା ଗୁଡ଼ିକ ପଚାରି ବୁଝାଗଲା ଏବଂ ସେହି ପିଲାଙ୍କର ଅଭିଭାବକ ମାତା ପିତାଙ୍କୁ ଉଚିତ ପରାମର୍ଶ ଦେବା ପାଇଁ ସ୍ଥିର କରାଗଲା। ତୃତୀୟ ପ୍ରସ୍ତାବ ରହିଛି, ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଭିଭାବକମାନଙ୍କୁ ଉଚିତ ପରାମର୍ଶ ଦେଇ ପ୍ରଚାର ପ୍ରସାର କରିବା ସହିତ ସରକାରଙ୍କ ସୁବିଧା ସୁଯୋଗ ଜଣାଇ ଦିଆଗଲା। ସମସ୍ତେ ମିଳିମିଶି ସେମାନଙ୍କୁ ସ୍କୁଲରେ ନାମ ଲେଖାଇବା ଓ ବିଦ୍ୟାଳୟ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ଥିର କରାଗଲା। ଚତୁର୍ଥ ପ୍ରସ୍ତାବ ରହିଛି, ଆସ ସ୍କୁଲ ଯିବା ବୈଠକ ପାଇଁ ବ୍ୟାନର, ସୂଚନାପତ୍ର ଓ ଫ୍ଲାସ୍ କାର୍ଡ଼ କରାଯାଇ ସମସ୍ତେ ମିଶି ଏକ ପଦଯାତ୍ରାରେ ବାହାରିଥିଲେ। ବିଭିନ୍ନ ସ୍ଲୋଗାନ ଦ୍ୱାରା ପରିବେଶ ଶିକ୍ଷାମୟ ଓ ସୁନ୍ଦର ହୋଇଥିଲା। ପଞ୍ଚମ ପ୍ରସ୍ତାବ, ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଏକ ଶିକ୍ଷା ସଭା ଅନୁଷ୍ଠିତ ହେବ ଓ ସେଥିରେ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଗଲା। ଷଷ୍ଠ ପ୍ରସ୍ତାବ, ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଦ୍ୟାଳୟ ସ୍ତରୀୟ ଏକ କମିଟି ଗଠନ କରିବା ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଯଦି ଅଲରେଡ଼ି ଆପଣଙ୍କର କମିଟି ଗଠନ ହୋଇସାରିଥିବ, ଏ ଲାଇନଟିକୁ ଲେଖିବେ ନାହିଁ। ଯଦି କମିଟି ଗଠନ କରିନାହାନ୍ତି, ଏଇ ଲାଇନଟିକୁ ଲେଖିବେ। ବୈଠକର ରିପୋର୍ଟ ଅଫିସରେ ଦାଖଲ କରିବା ସହିତ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନାମ ଲେଖା ଆରମ୍ଭ ହୋଇଥିଲା। ଏଥିପାଇଁ ଆସିଥିବା ଖର୍ଚ୍ଚ ରାଶିକୁ ଉଠାଇ ବ୍ୟାନର, ଫ୍ଲାସ୍ କାର୍ଡ଼, ସୂଚନା ଫର୍ଦ୍ଦ, ଜଳଖିଆ ଆଦି ଖର୍ଚ୍ଚ ରାଶିକୁ ଭରଣା କରିବା ପାଇଁ ନିଷ୍ପତ୍ତି ନିଆଗଲା। ସର୍ବଶେଷରେ ବିକଶିତ ଓଡ଼ିଶା ଗଠନକୁ ଆଶା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର ସଭାକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗ।
ଘୋଷଣା କରିଥିଲେ। ଏଇଠି SMC ସଭାପତିଙ୍କ ସ୍ୱାକ୍ଷର ରହିବ, ଏଇଠି ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଆସ ସ୍କୁଲ ଯିବା କମିଟି ସଦସ୍ୟ ତଥା ଅଭିଭାବକ ଆଲୁମିନିଙ୍କର ସ୍ୱାକ୍ଷର କରିବେ, ଅର୍ଥାତ୍ ସିଗ୍ନେଚର କରେଇ ନେବେ। ଏହିପରି ଆପଣମାନେ ମଧ୍ୟ ଲେସନ୍ ପ୍ଲାନ୍ ଲେଖି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣଙ୍କର ସାଙ୍ଗସାଥି ଯେଉଁ ଟିଚର ଅଛନ୍ତି ତାଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।